Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଜ କଟଲେଟ। ଆମ ବ୍ରହ୍ମପୁର ପଟେ ଏ ଟାଇପ୍ର ଭେଜ କଟଲେଟ ବନେ, ବହୁତ ହି ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଗୋଟେ ଥର ବନେଇକି ଏ ରେସିପିଟା ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭେଜ କଟଲେଟ ବନେଇବା ପାଇଁ କ'ଣ କ'ଣ ଦରକାର, କେଉଁ ଟାଇପ୍ର ଭେଜ କଟଲେଟ ବନେ, ଏଇଟା ଆପଣମାନେ ଦେଖିପାରୁଛନ୍ତି। ମୁଁ ଭେଜ କଟଲେଟ ବନେଇଛି। ଆପଣମାନଙ୍କ ସାଙ୍ଗରେ ଚାଲନ୍ତୁ ସେୟାର କରିବି ଭେଜ କଟଲେଟ ଇଜିରେ ଆଉ ଟେଷ୍ଟି ବାଲା କେମିତି ଘରେ ବନେଇବା। ଏଠି ମୁଁ ନେଇଯାଇଛି କିଛି ପତ୍ରକୋବି, କିଛି ବିନ୍ସ ନେଇଯାଇଛି, ଆଉ ମୁଁ ଗୋଟେ ଗାଜର ନେଇଯାଇଛି, ଗୋଟେ ବିଟ୍ ନେଇଯାଇଛି। ଆଳୁ ମୁଁ ରଖିଦେଇଛି କୁକରରେ ସିଝେଇବା ପାଇଁ, ଆଳୁ ରଖିଦେଇଛି। ଆପଣମାନେ ପ୍ରଥମେ ଆଳୁଟା ସିଝେଇବା ପାଇଁ ବସେଇ ନେବେ, ତାପରେ ଭେଜିଟେବୁଲ୍ ଯାକ କାଟିବା ଷ୍ଟାର୍ଟ କରିବେ। ଏବେ ଦେଖନ୍ତୁ, ମୁଁ ତାକୁ ଭଲସେ କାଟିଦେବି ଭେଜିଟେବୁଲ୍ ଯାକ। ଆପଣ ଆପଣମାନଙ୍କ ମନ ପସନ୍ଦରେ ସେପ୍ ଦେଇପାରିବେ। ମୁଁ କିଛି ମଟର ନେଇଗଲି ଏଠି। ମଟର ଦେଖୁଛନ୍ତି, ମଟର କ୍ୱାଣ୍ଟିଟି ବହୁତ ହି କମ୍ ଥିଲା, ମୁଁ ଛୋଟ ଗୋଟେ ଗିନାରେ ନେଇଛି। ଆପଣମାନେ ଦେଖିପାରୁଛନ୍ତି। ପ୍ରଥମେ ଆପଣମାନେ ବ୍ରେଡ଼୍ କ୍ରମ୍ସ ବି ରଖିଦେବେ, ଆଳୁ ସିଝେଇବାକୁ ବସେଇଦେବେ, ତାପରେ ଆପଣ ଯାହା ଭେଜିଟେବୁଲ୍ ନେବେ ସେଇଟା କାଟିଦେବେ। ଆପଣମାନେ ଚାହିଁଲେ ଫୁଲକୋବି ବି ମିଶାଇ ପାରିବେ, ଆପଣମାନଙ୍କ ପସନ୍ଦରେ କିଛି ବି ସବଜି ଏଠି ମିଶାଇ ପାରିବେ। କିଛି ମତଲବ ଏତିକି ତ ମିଶା, ସାଙ୍ଗରେ ଏକ୍ସଟ୍ରା ଫୁଲକୋବି ଟିକେ, କ୍ୟାପ୍ସିକମ୍ ଟିକେ ଯଦି ଚାହିଁବେ ଆପଣମାନେ ମିଶାଇ ପାରିବେ, କିନ୍ତୁ କ୍ୟାପ୍ସିକମ୍ରୁ ପାଣି ବାହାରି ପଡ଼େ, ସେଥିପାଇଁ କ୍ୟାପ୍ସିକମ୍ ପକାଇବେ ଯଦି ଧ୍ୟାନ ରଖିବେ କି ପ୍ରଥମେ କ୍ୟାପ୍ସିକମ୍କୁ ଡ୍ରାଏ କରିନେବେ, ତାପରେ ପକାଇବେ। ଦେଖନ୍ତୁ, ମୁଁ ସିଝେଇବା ପାଇଁ ଏଠି ରଖିଦେଲି, ଗୋଟେ ପାଣି ରଖିଦେଲି ଗୋଟେ ବାଉଲରେ, ତାକୁ ମୁଁ ଉପରେ ଚାଳୁଣି ସାହାଯ୍ୟରେ ସିଝେଇବା ପାଇଁ ରଖିଦେଲି। ସେଇଟା ମୋର ସିଝୁଛି। ମୁଁ ଏଠି ବ୍ରେଡ଼୍ କ୍ରମ୍ସ ରଖିଦେଲି, ଆଉ ମୋତେ ଯାହା ଯାହା ଏଠି ଦରକାର ଫୁଟଣ ପାଇଁ ସବୁ ଜିନିଷ ମୁଁ ସେଟ୍ କରିକି ରଖିଦେଇଛି। ଆପଣମାନେ ସବୁବେଳେ ସେଟ୍ କରିକି ସବୁ ଜିନିଷ ରଖିକି ରୋଷେଇ କରନ୍ତୁ, ତ କେଉଁ ଜିନିଷ ବି ଆପଣ ସ୍କିପ୍ କରିବେନି, ଭୁଲିଯିବେ କେତେବେଳେ କେଉଁ ଜିନିଷ ନ ପକାଇଲେ ଠିକ୍ସେ ଟେଷ୍ଟ ଆସେନି। ସେଥିପାଇଁ ସବୁ ପାଖରେ ରଖିଦେଲେ ଇଜି ହୁଏ ସବୁ ଜିନିଷ କରିବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଠି କିଛି ଅଦା, ରସୁଣ, କଞ୍ଚା ଲଙ୍କା କୁଟିକି ରଖିଥିଲି, ଜିରା ଦେଇଦେଲି ଗୋଟେ ଟେବୁଲ୍ ସ୍ପୁନ୍, ପିଆଜ ଦେଇଦେଲି। ଦେଇକି ସବୁଯାକ ଭଲସେ ମୁଁ ଏଠି କ'ଣ କଲି, ମିକ୍ସ କରିଦେଲି। ମିକ୍ସ କରି ଯେଉଁ ଭେଜିଟେବୁଲ୍ ଯାହା ସିଝେଇକି ରଖିଥିଲି ତାକୁ ମୁଁ ଏଠି ଭଲସେ ଟିକେ ଫ୍ରାଏ କରିଦେବି। ଭେଜିଟେବୁଲ୍ ଟିକେ ଫ୍ରାଏ ହେଇସାରିଲା ପରେ ତା ଦେହରେ ମୁଁ ପକେଇବି ପତ୍ରକୋବି। ପତ୍ରକୋବି ମୁଁ ସିଝେଇ ନଥିଲି, କାରଣ ପତ୍ରକୋବି ବହୁତ ହି ଜଲ୍ଦି ସିଝିଯାଏ, ସେଥିପାଇଁ ମୁଁ ତାକୁ ସିଝେଇ ନଥିଲି। କେବଳ ବିଟ୍, ଗାଜର, ଆଳୁ ଆଉ ମଟରକୁ ହିଁ ମୁଁ ସିଝେଇଥିଲି। ଏବେ ଦେଖନ୍ତୁ, ମୁଁ କିଛି ଲୁଣ ଦେଇଦେଲି, କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଗରମ ମସଲା ବି ମୁଁ ଏଠି ଦେଇଦେଲି। ଦେଇକି ମୁଁ ତାକୁ ଭଲସେ ଫ୍ରାଏ କରିଦେବି। ଭଲସେ ଆପଣ ଫ୍ରାଏ କରିବେ ତାକୁ। ଆମେ ସିଝେଇ ଦେଇଛେ ସବୁ ପରିବାକୁ, ଫିର୍ ବି ଆପଣ ଟିକେ ଭଲସେ ତାକୁ ଫ୍ରାଏ କରିବେ, କାହିଁକି ଫ୍ରାଏ କଲେ ତା'ର ଭଜାର ଯେଉଁ ଟେଷ୍ଟଟା ଆସିବ ବହୁତ ହି ଭଲ ଲାଗିବ ତା ଫ୍ଲେଭରଟା। ଏଠି ଦେଖନ୍ତୁ, ମୁଁ ଆଳୁ ସିଝେଇକି ରଖିଥିଲି। ଆଳୁରେ ମୁଁ ଏଠି ଆଳୁକୁ ହାତରେ ମ୍ୟାସ୍ କରିକି ପକାଇଦେଲି। ଆପଣମାନେ ଯଦି ଚାହିଁବେ ମେସର ସାହାଯ୍ୟରେ ମ୍ୟାସ୍ କରିପାରିବେ। ମୁଁ ଅଳ୍ପ ଟିକେ ଏଇଠି ପାଣି ଦେଇଛି, 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣି, କାହିଁକିନା ନହେଲେ ତଳେ ଲାଗିଯିବ, ମସଲାଟା ଚିପକିଯିବ, ସେଥିପାଇଁ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣି ଦେଇଦେଇଛି। ଏଠି ଦେଖନ୍ତୁ, ମୁଁ ବହୁତ ହି ଭଲସେ ତାକୁ କ'ଣ କଲି, ଏଠି ମ୍ୟାସ୍ କରିଦେଉଛି, କାରଣ ମ୍ୟାସ୍ କଲେ କ'ଣ ହେବ କି ଭଲସେ ବାଇଣ୍ଡିଙ୍ଗ ଆସିବ। ବାଇଣ୍ଡିଙ୍ଗ ଆସିଲେ ଆଉ ବେଶୀ ବଡ଼ ସାଇଜ୍ର ବି ରହିଯିବ, ଗାଜର ହଉ ବିଟ୍ ହଉ କେଉଁଟା ହେଲେ ମୁହଁକୁ ଆସିଲେ ମେ ବି ଭଲ ନ ଲାଗେ କେତେ ଜଣଙ୍କୁ, ମୋତେ କିନ୍ତୁ ଭଲ ଲାଗେ। ମୁଁ ମେସ୍ କଲାବେଳେ ବି ଗୋଟେ ଦୁଇଟା ଛାଡ଼ି ଦେଇଥାଏ, କାହିଁକି ମୋତେ ଭଲ ଲାଗେ ମୁହଁକୁ ଆସିଲେ ସେଇଟା। ତ କିଛି ଧନିଆ ପତ୍ର ଦେଇଦେବେ, ଧନିଆ ପତ୍ର ଦେଇକି ସର୍ଭ କରିନେବେ। ଏଇଟା ବିଲକୁଲ ଥଣ୍ଡା ହେଲେ ହିଁ ଆକୁ ଆପଣ ସେପ୍ ଦେବେ। ଏମିତି ଆପଣ ଆକୁ କେଉଁ ଟାଇପ୍ର ବି ସେପ୍ ଦେଇପାରିବେ, ଗୋଲ ସେପ୍ ଦେଇପାରିବେ, ଏ ଟାଇପ୍ର ସେପ୍, ଆପଣ ଯେଉଁ ଟାଇପ୍ର ଭଲ ଲାଗେ ଦେଇପାରିବେ। ଗୋଟେ କଡ଼େଇ ନେଇଗଲି, କଡ଼େଇରେ ଏଇଠି ଦେଖନ୍ତୁ ମୁଁ କିଛି ତେଲ ଦେଉଛି। କିଛି ତେଲ ମତଲବ ମୁଁ ଏଇଠି ଲଗଭଗ 400 ଗ୍ରାମ ଖଣ୍ଡେ ତେଲ ନେଇଛି। ଏଠି ଦେଖନ୍ତୁ, ମୁଁ ଏଇଠି କ'ଣ କରିଛି, ମଇଦା ନହେଲେ କର୍ଣ୍ଣଫ୍ଲୋର୍ କିଛି ବି ଆପଣ ନେବେ। ଏଠି 2 ଟେବୁଲ୍ ସ୍ପୁନ୍ ମଇଦା ନହେଲେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ବି ଆପଣ ନେଇପାରିବେ, କିନ୍ତୁ ମୁଁ ଏଠି ମଇଦା ନେଇଛି 2 ଟେବୁଲ୍ ସ୍ପୁନ୍। ଏଠି ଅଳ୍ପ ଟିକେ ଲୁଣ ଦେଇଦେଲି, ବ୍ରେଡ଼୍ କ୍ରମ୍ସରେ ବି ମୁଁ ଲୁଣ ଟିକେ ଦେଇଦେଲି, ଟିକେ ଲଙ୍କାଗୁଣ୍ଡ ଦେଇଦେଲି ବ୍ରେଡ଼୍ କ୍ରମ୍ସରେ। ଲଙ୍କାଗୁଣ୍ଡ ଯଦି ଆପଣ ଦେବେନି ତାହେଲେ ଆ ଦେହରେ ଆପଣ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ। ଏବେ ଦେଖନ୍ତୁ, ମୋର ବାଉଲଟା ବହୁତ ଛୋଟ ହେଉଥିଲା ଡିପ୍ କରିବା ପାଇଁ, ସେଥିପାଇଁ ମୁଁ ଗୋଟେ ବଡ଼ ବାଉଲ ନେଇଗଲି। ଆପଣ ସେଥିପାଇଁ ଧ୍ୟାନ ରଖିବେ, ପ୍ରଥମରୁ ହିଁ ବଡ଼ ବାଉଲ ନେଇଯିବେ, କାହିଁକି ମୋର ଏଇଠି ଛୋଟ ହେଇଗଲା ବାଉଲ, ତ ମୋତେ ପୁଣି ଚେଞ୍ଜ କରିବାକୁ ପଡ଼ିଲା। ଏଠି ଦେଖନ୍ତୁ, ଏବେ କ'ଣ କରିବା, ଆମେ ଯେଉଁ ବନେଇକି ରଖିଥିଲେ କଟଲେଟ୍ର ଗୋଲ ସେପ୍ ଯାକ ତାକୁ ମଇଦାରେ ଡିପ୍ କରିବା। ଡିପ୍ କରିକି ବ୍ରେଡ଼୍ କ୍ରମ୍ରେ ତାକୁ ଡିପ୍ କରିଦେବା, ଭଲସେ କୋଟିଂ କରିଦେବା ବ୍ରେଡ଼୍ କ୍ରମ୍ରେ। କରିକି ତାକୁ ଆମେ ଗୋଟେ ଗୋଟେ କରିକି ରଖିଦେବା। ଆପଣମାନଙ୍କୁ ଯେତିକି ଦରକାର ଆପଣମାନେ ବନେଇବେ, ନହେଲେ ବ୍ରେଡ଼୍ କ୍ରମ୍ରେ ଏମିତି କୋଟିଂ କରିକି ଆପଣମାନେ 1 ୱିକ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଆପଣଙ୍କୁ ଯେତେବେଳେ ଇଚ୍ଛା କାଢ଼ିକି ଗରମ ଗରମ ଫ୍ରାଏ କରିକି ଖାଇପାରିବେ। ମୁଁ କିନ୍ତୁ ଏଇଠି 5ଟା ହିଁ ବନଉଛି, କାରଣ 5ଟା ମୁଁ ବନେଇବି, ଥଣ୍ଡା ହେଇଯିବ, ବେଶୀ ବନେଇଲେ କିଏ ଖାଇବ ନ ଖାଇବ ନଷ୍ଟ ହେଇଯିବ, ସେଥିପାଇଁ ମୁଁ 5ଟା ହିଁ ବନେଇବି, କାହିଁକି 5ଟା ଆମ 3 ଜଣ ଯାକକୁ ହେଇଯିବ।
ସେଥିପାଇଁ ମୁଁ 5ଟା ହିଁ ବନେଇଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ହିସାବରେ ଆପଣ ଯେତିକି ଖାଇବେ, ଘରର ଫ୍ୟାମିଲି ମେମ୍ବର ଥିବେ ତା ହିସାବରେ ବନେଇବେ। ଏବେ ଦେଖନ୍ତୁ, ବନିଗଲା ମୋର ଏଇଠି କଟଲେଟ୍ ବନିଗଲା ମୋର ଏଠି। ଏବେ ମୁଁ ଆକୁ ସର୍ଭ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନେ ଆକୁ ଗ୍ରୀନ୍ ଚଟଣି ସାହାଯ୍ୟରେ ଖାଇବେ, ନହେଲେ ଟମାଟୋ ସସ୍ରେ ଖାଇବେ, ଏମିତି ଖାଲି ବି ଆପଣ ଖାଇପାରିବେ। ବହୁତ ହି ଭଲ ଲାଗେ ଖାଇବା ପାଇଁ। ମୁଁ ଆପଣମାନଙ୍କୁ ଏଇଠି କ'ଣ କରିବି, ତାକୁ ମୁଁ ଆପଣମାନଙ୍କୁ ଟିକେ ଭାଙ୍ଗିକି ଦେଖାଉଛି କେଉଁ ଟାଇପ୍ର ବନିଛି ଭିତରଟା ତା'ର। ଉପରୁ ବହୁତ ହି କ୍ରିସ୍ପି, ଭିତରୁ ବହୁତ ହି ସଫ୍ଟ ବନିଛି। ଆପଣମାନେ ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ଦେଖାହେଉଛି। ଆପଣମାନେ ନିଶ୍ଚୟ ବନେଇକି ଏ ରେସିପି ଗୋଟେ ଥର ଟ୍ରାଏ କରନ୍ତୁ। କମେଣ୍ଟ ସାହାଯ୍ୟରେ ଆପଣମାନଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Take care, bye.